ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଆଉ ସାଂସଦ ମହାଶୟ ବି ଆସିଛନ୍ତି।
ଆଶୀର୍ବାଦ ବଳରେ ଏହା ଆଜି ସମ୍ଭବ ହୋଇଛି।
ଏ ଭୂମି ପୂଜନ କାର୍ଯ୍ୟକ୍ରମ ହେଉଛି। ଏଠି ଯୋଉ ମାନସ ମନ୍ଦିର ନିର୍ମାଣ ହେବ,
ରାମଚରିତ ମାନସ ଯୋଉଠି ଲେଖା ରହିବ। ଆମର ମୂଳ ଉଦ୍ଦେଶ୍ୟ ହେଲା ଗୋମାତା ଙ୍କର ରକ୍ଷା, ସନାତନ ଧର୍ମର ସୁରକ୍ଷା।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା ଗୋବିନ୍ଦ ଗୋଧାମ ଗୋଶାଳା। ଆଜିର ଭୂମି ପୂଜନର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆମର ପରମ ସୌଭାଗ୍ୟ, ରଥଯାତ୍ରାର ସମୟରେ ଚିତ୍ରକୂଟରୁ ଆସିଥିବା ପଦ୍ମବିଭୂଷଣ ଜ୍ଞାନପୀଠ ପୁରସ୍କୃତ ଶ୍ରୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କର ଦ୍ୱାରା ଏଠି ଭୂମିପୂଜନ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଆଉ ସାଂସଦ ମହାଶୟ ବି ଆସିଛନ୍ତି, ବିଧାୟକ, ଏମାନଙ୍କ ଦ୍ୱାରା ଅନେକ ରାଜ୍ୟର ସାଧୁ ସନ୍ଥ ମହନ୍ତଙ୍କ ମାନଙ୍କ ଦ୍ୱାରା ଏ ଭୂମି ପୂଜନ କାର୍ଯ୍ୟକ୍ରମ ହେଉଛି। ଏଠି ଯୋଉ ମାନସ ମନ୍ଦିର ନିର୍ମାଣ ହେବ, ସେ ମାନସ ମନ୍ଦିର ସହିତ ଗୋଟିଏ ସୁନ୍ଦର ଭବ୍ୟ ଗୋଶାଳା ହେବ। ଏଥିପାଇଁ ଭୂମି ପୂଜନ ଆଜି କରାଯାଉଛି। 5 ଏକର ଜାଗା ପରିଧିରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ତିନୋଟି ରଥ ରାଗତକ ସବୁ ସେଇ
ମାନସ ମନ୍ଦିର ତ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଏବଂ ରାମଚରିତ ମାନସ ସମ୍ପୂର୍ଣ୍ଣ ରାମାୟଣ ଲେଖାଯିବ। ପୁରା ରାମାୟଣ ଲେଖାଯିବ ଅର୍ଥ ସହିତ। ସମସ୍ତେ ଯେଉଁଟା ଆସିବେ ତୀର୍ଥଯାତ୍ରୀମାନେ, ସେମାନେ ଏଠି ରାମଚରିତ ମାନସ ଦେଖିକି ପଢିପାରିବେ। ଦିନ 11ଟା ସମୟରେ ଭୂମି ପୂଜନର ଶିଳାନ୍ୟାସ କରାଯିବ। ତା ପୂର୍ବରୁ ଜଗତଗୁରୁଙ୍କର ଆମେ ଟିକେ ପ୍ରବଚନ ଶ୍ରବଣ କରିବୁ।
ଆମର ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କର ଗତ ବର୍ଷରୁ ଗୋଟେ ମନ ଭିତରେ ଆଶା ଥିଲା ଯେ ଆମେ ପୁରୀ ଧାମରେ ଚିତ୍ରକୂଟ ଭଳିଆ ଗୋଟେ ଆଶ୍ରମ କରିବା ଏବଂ ରାମଚରିତ ମାନସ ଯୋଉଠି ଲେଖା ରହିବ ମାନସ ମନ୍ଦିର, ସେ ମାନସ ମନ୍ଦିରର ଆଜି ଭୂମି ପୂଜନ କରାଯିବ, ଯୋଉଠି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଏମପି, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଉଛନ୍ତି। ଏଠି ସାଧାରଣ ଲୋକ ରାମଚରିତ ମାନସର ସେ ମହାପୁଣ୍ୟ ଲାଭ କରିବେ ପାଠ କରିକିରି ଏବଂ ନିଜର ଜୀବନକୁ ଧନ୍ୟ କରିବେ। ଭୂମି ପୂଜା ହେଇକି କାମ ଆରମ୍ଭ ହେବ ଏବଂ ଗୋଟେ ବର୍ଷ ଭିତରେ ମନ୍ଦିର କାର୍ଯ୍ୟ ସମ୍ପନ୍ନ ହେଇ ଏଠାରେ ପୁଣି ଆପଣମାନେ ଦେଖିବେ, ଆସନ୍ତା ବର୍ଷ ଏଇ ଦିନରେ ମନ୍ଦିରର ମଧ୍ୟ ଶୁଭାରମ୍ଭ କରାଯିବ। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ ରହିବେ, ତାଙ୍କ ଉପସ୍ଥିତିରେ ହିଁ ଏହି ଶୁଭ କାର୍ଯ୍ୟ କରାଯିବ। ଆମର ମୂଳ ଉଦ୍ଦେଶ୍ୟ ହେଲା ଗୋମାତା ଙ୍କର ରକ୍ଷା, ସନାତନ ଧର୍ମର ସୁରକ୍ଷା। ଏହି ସନାତନ ଧର୍ମ ପାଇଁ ହିଁ ଆମର ଏଇ ପ୍ରୟାସ, ଯୋଉଟାକି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ ଆଶୀର୍ବାଦ କରିଛନ୍ତି। ତେଣୁକରି ସେଇ ଆଶୀର୍ବାଦ ବଳରେ ଏହା ଆଜି ସମ୍ଭବ ହୋଇଛି। ମାନସ ମନ୍ଦିର ଗୋମାତାଙ୍କ ମନ୍ଦିର ରହିବ ଏବଂ ଗୁରୁଜୀଙ୍କ ଯାହା ନିର୍ଦ୍ଦେଶ ହେବ, ସେଇ ଅନୁସାରେ ପରିକଳ୍ପନା କରାଯାଉଛି ଚିତ୍ରକୂଟ ଢାଞ୍ଚାରେ।